ବନ୍ଦ କର ଏସବୁ। କ'ଣ କରୁଛ ତମେ? ତମେ କେମିତି ଜାଣିଲ ସେ ଲୋକଟା ଅପରାଧୀ ବୋଲି?
ମୁଁ ବିନା ପ୍ରମାଣରେ କିଛି ବି କୁହେନି। ତମେ ଜାଣିବାକୁ ଚାହୁଁଛ ନା? ଦେଖ ସମସ୍ତେ।
କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଏ ଡ୍ରଗ୍ସ କାରବାର ସହିତ ପବିତ୍ର ସାହୁ ହିଁ ସମ୍ପୃକ୍ତ ଅଛନ୍ତି।
ଆଜ୍ଞା ସାର୍, ନମସ୍କାର। ଏବେ ଆମେ ଆପଣଙ୍କ ବିଷୟରେ ହିଁ କଥା ହେଉଥିଲୁ। କ'ଣ ମୋତେ ଆସନ୍ତା ସପ୍ତାହରେ ଦୁବାଇ ଯିବାକୁ ପଡ଼ିବ? କିନ୍ତୁ ସାର୍, ମୋର ଗୋଟେ ରିକ୍ୱେଷ୍ଟ, ମୋ ବାହାଘର କଥା ଏବେ ଚାଲିଛି ତ, ଆଜି ହିଁ ଡେଟ୍ ଫାଇନାଲ୍ ହେଇଯିବ ସାର୍, ସେଇ ଅନୁସାରେ ଟିକେ ଦେଖିକି ଯଦି ଡେଟ୍ଟା ଆଡ଼ଜଷ୍ଟ କରିହୁଅନ୍ତା।
ବ୍ୟସ୍ତ ହୁଅନି ବିକି, ଦରକାର ପଡ଼ିଲେ ଏଇ ୱିକେଣ୍ଡରେ ତମ ବାହାଘରଟା ସାରିଦେବା। ଲିଗାଲ ମ୍ୟାରେଜ ତ ସରିଯାଇଛି, ଅସୁବିଧା କ'ଣ ଅଛି?
ହଁ, ମୋ କିଛି ଅସୁବିଧା ନାହିଁ, ସବୁ ହେଇପାରିବ।
ହଁ ଆଜ୍ଞା, ସେଇଆ ହଉ।
ଭିକିର ଜୀବନ ଆଉ କାମ ଦୁଇଟାର କଥା ଯେତେବେଳେ ଟିକେ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ।
କିନ୍ତୁ ଭିକି ଦୁବାଇ ଯିବେନି।
ଇଏ ତମେ କ'ଣ କହୁଛ ଅର୍ଚ୍ଚନା?
ଭିକି, ଫୋନ୍ କାଟ।
କିନ୍ତୁ କ'ଣ ପାଇଁ ଭାଉଜ, କ'ଣ ହେଲା?
ମୁଁ ତମକୁ କହିଲି ନା ଫୋନ୍ କାଟ।
ଅର୍ଚ୍ଚନା, ତମେ ଇଏ କ'ଣ କହୁଛ? ତାକୁ ଫୋନ୍ କାଟିବା ପାଇଁ କ'ଣ ପାଇଁ କହୁଛ?
ଏଇ, ଇଏ ତୁ କ'ଣ କରୁଛୁ? ମୋ ପୁଅ ତା ବିଜନେସ୍ ପାର୍ଟନର ସାଙ୍ଗରେ କଥା ହଉଛି, ତୁ କ'ଣ ଫୋନ କାଟି ଦଉଛୁ?
ବୋଉ, ସେ କୋଉ ବିଜନେସ୍ ପାର୍ଟନର ନୁହେଁ, ସେ ଜଣେ କ୍ରିମିନାଲ, ଅପରାଧୀ।
ତମେ କ'ଣ କହିବାକୁ ଚାହୁଁଛ ଅର୍ଚ୍ଚନା? ଭିକିକୁ ଜଣେ ଅପରାଧୀ ତା ବିଜନେସ୍ ପାର୍ଟନର କରିଛି?
ଭାଉଜ, ସିଏ ଜଣେ ବହୁତ ବଡ଼ ବିଜନେସମ୍ୟାନ୍, ତାଙ୍କର ବହୁତ ପ୍ରକାର ବିଜନେସ୍ ଚାଲିଛି, ମେଡ଼ିସିନଠୁ ନେଇ ବିସ୍କୁଟ ପର୍ଯ୍ୟନ୍ତ ବହୁତ ଡିଲରସିପ୍ ବି ଅଛି। ସେ ଜଣେ କ୍ରିମିନାଲ କେମିତି ହେଇପାରିବେ?
ଇଏ ଭିକିର ଜୀବନ ବର୍ବାଦ କରିବାକୁ ଚାହୁଁଛି। ଇଏ ଭିକିର ଉନ୍ନତି ଦେଖିପାରିବନି, କାହିଁକି ନା ଭିକିର ଉନ୍ନତି ଦେଖିଲେ ଭିକି ଚାକିରି କରିଗଲେ ଶାଲିନୀ ଏ ଘରକୁ ବୋହୂ ହେଇକିରି ଆସିବ, ଆଉ ଆକୁ କିଏ କାହିଁ ପଚାରିବ? ଆଗରୁ ଇଏ ମୋ ପୁଅର ମୁଣ୍ଡ ଖରାପ କରିଦେଇଥିଲା, ଆଉ ଏବେ ମୋ ଭିକି କି ବିଜନେସ୍ ମିଳିଯାଇଛି ଦେଖି ଇଏ ସେଇଟା ବି ତାକୁ କରେଇ ଦେବାକୁ ଚାହୁଁଛି। ଏ ଭିକି, ତୁ ତାଙ୍କୁ ଫୋନ କରି କ୍ଷମା ମାଗେ, ନହେଲେ ସେ ତତେ ଖରାପ ଭାବିବେନି।
ନା ଭିକି, ତମେ ସେ ଲୋକକୁ ଫୋନ୍ କରିବନି।
ଏଇ, ତୁ କ'ଣ ମନା କରୁଛୁ ଫୋନ କରିବନି? ମୋ ପୁଅ ଫୋନ କରିବ ଆଉ ଦୁବାଇ ଯିବ।
ନାଇଁ ବୋଉ, ମୁଁ ଭିକିକୁ ସେ ଖରାପ ଲୋକର ଜାଲରେ ଫସିବାକୁ ଦେଇପାରିବିନି।
ତୁ କିଏ କହିବା ପାଇଁ? ମୁଁ ତା ବୋଉ କହୁଛି ସେ ଫୋନ କରିବ, କର ଫୋନ।
ନାଇଁ ବୋଉ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବୋଉ।
ତମେ ଇଏ କ'ଣ କରୁଛ?
ସବିତା, ଏ ତାମସା ଟିକେ ବନ୍ଦ କର। ବୋଉ କ'ଣ କହୁଛି ଶୁଣ।
ଅର୍ଚ୍ଚନା, ବନ୍ଦ କର ଏସବୁ। କ'ଣ କରୁଛ ତମେ? ତମେ କେମିତି ଜାଣିଲ ସେ ଲୋକଟା ଅପରାଧୀ ବୋଲି?
ମୁଁ ବିନା ପ୍ରମାଣରେ କିଛି ବି କୁହେନି। ତମେ ଜାଣିବାକୁ ଚାହୁଁଛ ନା? ଦେଖ ସମସ୍ତେ।
କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଯେ ଏ ଡ୍ରଗ୍ସ କାରବାର ସହିତ ପବିତ୍ର ସାହୁ ହିଁ ସମ୍ପୃକ୍ତ ଅଛନ୍ତି।
ଦେଖନ୍ତୁ, ଏ ଡ୍ରଗ୍ସ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋ ଅଜାଣତରେ ମୋ ମ୍ୟାନେଜର ମୋ ଜିନିଷ ଭିତରେ ଡ୍ରଗ୍ସ ପୁରେଇ ସପ୍ଲାଇ କରୁଥିଲା, ସେଇ ସବୁ କରିଛି। ମୁଁ ପୁରା ନିର୍ଦ୍ଦୋଷ।
ଦେଖ।
ଲୋକ ଯଦି ମରୁଛନ୍ତି ମରନ୍ତୁ, ମୋର ସେଥିରେ କ'ଣ ଅଛି? ମୋର ତ ମେଡ଼ିସିନ ଷ୍ଟକ୍ ରଖି ମାଲ କମେଇରେ ଅଛି।
ତୁ ମୋତେ ସେ ଇଞ୍ଜେକ୍ସନଟା ଦବୁ ନା ତତେ ବି ସେମାନଙ୍କ ଭଳିଆ?
ନାଇଁ, ମୋତେ ଛାଡ଼ିଦିଅ, ମୁଁ ସାପ କାମୁଡ଼ା ଇଞ୍ଜେକ୍ସନ ଆଣିଦେବି।
ହଁ, ଇଏ ତ ମୋ ବିଜନେସ୍ ପାର୍ଟନର ପବିତ୍ର ସାହୁ।
କିନ୍ତୁ ଭାଉଜ, ତମେ ଗୋଟେ ପୁରୁଣା କ୍ଲିପ୍ ଦେଖେଇ କାହାକୁ କ୍ରିମିନାଲ ବୋଲି କହିପାରିବନି। ଏଇଟା ବିଜନେସ୍ ରାଇଭାଲ ମାନଙ୍କର କାମ ବି ହେଇପାରେ। ଆଉ ଆଜିକାଲି ଜଣେ ଜଣକୁ ଫସେଇବା ପାଇଁ କିଛି ବି କରିପାରେ। ସବୁ କଥା ନ ଜାଣି କାହାକୁ ଏମିତି ଦୋଷ ଦେବାଟା ଭୁଲ।
ନା, ସେ ସତରେ ଜଣେ ଅପରାଧୀ।
ତୁ ବି ଏକଥା କହୁଛୁ ଦେବ?
ହଁ, କାହିଁକିନା ମୁଁ ଏ ଲୋକକୁ ଜାଣିଛି। ଯେତେବେଳେ ବିକି ଏ ଲୋକର ନାଁ କହିଲା, ସେତେବେଳେ ମୁଁ ଜାଣିପାରିନଥିଲି, କିନ୍ତୁ ଭିଡ଼ିଓ ଦେଖିଲା ପରେ ମୁଁ ତାକୁ ଚିହ୍ନି ପାରିଲି। ଅର୍ଚ୍ଚନାକୁ ଯେତେବେଳେ ସାପ କାମୁଡ଼ି ଦେଇଥିଲା, ସେତେବେଳେ ଏଇ ଲୋକ ପାଖରୁ ମେଡ଼ିସିନ ଛଡ଼େଇକି ଆଣିଥିଲି ମୁଁ।
ତମେ ଭୁଲ କହୁଛ ଅର୍ଚ୍ଚନା। ଦେବ ତମକୁ ବଞ୍ଚାଇବାକୁ ଚାହୁଁନଥିଲେ। ରିଷି ତମ ପାଇଁ ସାପ କାମୁଡ଼ା ଇଞ୍ଜେକ୍ସନ ଆଣିବାକୁ ଯାଇଥିଲେ। ରିଷି ହିଁ ତମକୁ ବଞ୍ଚେଇଛନ୍ତି।
ସେ ଏମର୍ଜେନ୍ସି ଔଷଧ ପାଖରୁ ପିଲାମାନଙ୍କର ଖାଇବା ସବୁଥିରେ ସେ ବ୍ଲାକ୍ କରେ। ସେ ନିଶ୍ଚୟ ନିଶା କାରବାର ବି କରୁଥିବ।
ଏଇଥିପାଇଁ ଆଜି ଅପୁ ତାଙ୍କ ଅଫିସରେ ଚାକିରି କରିବାକୁ ମନା କରୁଥିଲେ। ଇଏ ଖାଲି ଅଜଣା ଲୋକଙ୍କୁ ଫସେଇବା ପାଇଁ ରାସ୍ତା ଖୋଜେ।
ଯଦି ମୁଁ ଏ କାମ ନ କରେ, ତାହେଲେ ଆମ ସମ୍ପର୍କ କ'ଣ ହବ? ଆମ ବାହାଘର କଥା କ'ଣ ହବ?
ବିକି, ଚିନ୍ତା କରନି, ସବୁ ଠିକ ହେଇଯିବ।
ଆଉ କିଛି ଠିକ୍ ହବନି। ମୋର ସର୍ତ୍ତ ଏବେ ବି ସେଇଆ ଅଛି। ଯେପର୍ଯ୍ୟନ୍ତ ଭିକିକି ଭଲ ଚାକିରି ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଶାଲିନୀର ବାହାଘର ଭିକି ସହିତ କରେଇ ଦେବିନି କି ମୋ ଝିଅକୁ ଏଠିକି ପଠେଇବିନି।
ମୋ ଭିକିର ଏବେ କ'ଣ ହବ? ଶାଲିନୀ କ'ଣ ମୋର ବୋହୂ ହେଇପାରିବନି? ଆଜ୍ଞା, ମୋ କଥା ମାନନ୍ତୁ, ଭିକି ଆଉ ଶାଲିନୀର ବାହାଘର କରିଦେବା, ତାପରେ ଭିକି ଚାକିରି ଖୋଜିବା।
ଏମିତି କ୍ରିମିନାଲ ପାଖକୁ ଯାଇ?
ଦେଖନ୍ତୁ ଆଜ୍ଞା, ସିଏ ତ କିଛି ଜାଣିନଥିଲା, ଭୁଲରେ ଏମିତି।
ସେ ଯାହା ହଉ, ଶେଷରେ ମୋ ଝିଅ ହିଁ କଷ୍ଟ ପାଇଥାନ୍ତା ନା।
ସାର୍, ମୁଁ
ଦେବ, ବହୁତ ହେଇଗଲା। ମୁଁ ଶାଲିନୀ ପାଇଁ ଯେଉଁ ଭଲ ବିଜନେସମ୍ୟାନ୍ ପ୍ରସ୍ତାବ ଦେଖିଥିଲି, ତାକୁ କ୍ୟାନସେଲ୍ କରିଦେଲି। ଏଠି ମୋ ଝିଅ ପାଇଁ ଖାଲି ଟେନସନ୍ ଛଡ଼ା ଆଉ କିଛି ମୁଁ ଦେଖୁନି। ମୁଁ ଆଉ ଅପେକ୍ଷା କରିପାରିବିନି। ଏବେ ମୁଁ ତମକୁ 3 ଦିନ ସମୟ ଦେଉଛି। 3 ଦିନ ଭିତରେ ତମକୁ ଯଦି ଭଲ ଚାକିରି ନ ମିଳିଛି, ତାହେଲେ ଶାଲିନୀ ସହିତ ତମର ବାହାଘର ହେଇପାରିବନି। ତା ବାହାଘର ମୁଁ ଅନ୍ୟ କୋଉଠି କରିବାକୁ ବାଧ୍ୟ ହେବି।
ଧନ, ଏଇ କ'ଣ ହେଇଗଲା?
ଶାଲିନୀ, ଘରକୁ ଚାଲ।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଅର୍ଚ୍ଚନା ଆଉ କ'ଣ କରିପାରେ?